ଜିଲ୍ଲା କୋଟପାଡ଼ ବ୍ଲକର ଜମାଲା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ପ୍ରଦାନ ପାଇଁ ଏକ ଚିହ୍ନଟିକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି ଶ୍ରୀ ଖଗେଶ୍ୱର ଗୋଲାରୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ କୋଟପାଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ଦଶମ ଶ୍ରେଣୀର 40 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଉପସ୍ଥିତ ଥିଲେ। ଶିବିରରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ସଂସ୍ଥାନ ଭୁବନେଶ୍ୱରର ଅଭିଜ୍ଞ ଅଡିଓଲୋଜିଷ୍ଟ, ଫିଜିଓଥେରାପିଷ୍ଟ ମାନେ ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ମାପ ନେବା ସହ ସେମାନଙ୍କୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଇତ୍ୟାଦି ଯୋଗାଇ ଦେବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ। କାର୍ଯ୍ୟକ୍ରମଟିକୁ ବିଆରପି ଶ୍ରୀମତୀ ମଧୁସ୍ମିତା ଗିରି ଓ ବୋରିଗମା ବିଆରପି ସୁଶ୍ରୀ ନନ୍ଦିନୀ ବଡ଼ଜେନା ପରିଚାଳନା କରିବା ବେଳେ ଏବିଇଓ ଶ୍ରୀ ବାଞ୍ଛାନିଧି ହରିଜନ, ଏବିଇଓ ଶ୍ରୀମତୀ ନଳିନୀ ସାହୁଙ୍କ ସହ ସମସ୍ତ ସିଆରସିସି ସହଯୋଗ କରିଥିଲେ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ସହିତ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।